ସବସ୍କ୍ରାଇବ କରେଇ ନିଅନ୍ତୁ ଓଡ଼ିଆ ଧମାକା ୟୁଟ୍ୟୁବ ଚ୍ୟାନେଲକୁ, ବଜେଇ ଦିଅନ୍ତୁ ଏଇ ବେଲ୍ ଆଇକନକୁ ନୂଆ ଅପଡେଟ୍, ନୂଆ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଗୋଟେ ବଢ଼ିଆ ଟପିକ୍ ଉପରେ ଭିଡ଼ିଓ ବନେଇଛେ। ତ ଏ ଭିଡ଼ିଓରେ ଆମେ ଜାଣିପାରିବା, ଯଦି ଆମେ ରାତିରେ କେବେ ଜଲ୍ଦି ଶୋଇପଡ଼ୁଛେ ତ କ'ଣ ହେଇଥାଏ ନା, ଆମେ ନିଜର ନେଟ୍କୁ ଅଫ୍ କରିବାକୁ ଭୁଲି ଯାଇଥାଉ କିମ୍ବା ଆମର ୱାଇଫାଇକୁ ଅଫ୍ କରିବାକୁ ଭୁଲି ଯାଇଥାଉ କି ଫୋନ୍କୁ ଲକ୍ କରିବା ବି ଭୁଲି ଯାଇଥାଉ। ତ ସେଥିପାଇଁ କ'ଣ କରିବା ନା, ଏଇ ଆପ୍ଲିକେସନକୁ ଆମେ ଯଦି ଇନଷ୍ଟଲ୍ କରୁଛେ, ସେ ଆମର ସବୁ ମାନେ ଅଧା କାମକୁ ସେ ପୂରଣ କରି ନିଜେ ବି ମୋବାଇଲକୁ ବନ୍ଦ କରି ଶୋଇବ। ତ ସେ ଆପ୍ଲିକେସନକୁ ଆପଣ ଯଦି ଏଠି ଓପନ୍ କରୁଛନ୍ତି, ତେବେ ଆପ୍ଲିକେସନ ଇଣ୍ଟରଫେସ୍ କିଛି ଏହିପରି ଆସିଯିବ। ତ ଆପଣଙ୍କୁ ଏଠି ମୁଁ ଏ ଆପ୍ଲିକେସନ ବହୁତ ୟୁଜ୍ କରିଛି, ତ ବହୁତ କାମର ଆପ୍ଲିକେସନ। ଏଠି ଆପଣ କ'ଣ କରନ୍ତୁ ନା, ଏସବୁ ଆପଣଙ୍କର ଅଫ୍ ହେଇକି ଥିବ, ତ ଏଠି ଫଟାଫଟ ଆପଣ ସବୁ ଯାକକୁ ଅନ୍ କରି ନିଅନ୍ତୁ। ଅନ୍ କଲା ପରେ ଆପଣଙ୍କୁ ଏଠି ଗୋଟେ ଆକ୍ଟିଭେଟର ଅପସନ୍ ଦେଖେଇବ, ଡିଭାଇସ୍ ଯୋଉଟା ଆଡମିନିଷ୍ଟ୍ରେଟରର, ତ ସେଇଟାକୁ ଆପଣ ଆକ୍ଟିଭେଟ୍ କରେଇ ନିଅନ୍ତୁ। ଆକ୍ଟିଭେଟ୍ କରେଇଲା ପରେ ଆପଣଙ୍କୁ ଏଠି ଅନ୍ ହେଇସାରିଲା ପରେ ଆପଣ ଏଠି ଟାଇମିଂ ଦେଇ ଦିଅନ୍ତୁ କି ଆପଣ କେତେ ଟାଇମ୍ ଭିତରେ ଶୋଇଯିବାକୁ ଭାବିଛନ୍ତି, କି ଆପଣ ଜାଣିଛନ୍ତି ମୁଁ ଆଉ ଅଧଘଣ୍ଟା ପରେ ଶୋଇଯିବି। ତ ଆପଣ ଏଠି ନର୍ମାଲ 30 ମିନିଟକୁ ସେଟ୍ କରିଦିଅନ୍ତୁ ଆଉ ଟିକ୍ କରିଦିଅନ୍ତୁ ଆଉ ଷ୍ଟାର୍ଟ ଟାଇମ୍ରେ କ୍ଲିକ୍ କରିଦିଅନ୍ତୁ। ତ ଏଠି ଦେଖିପାରୁଥିବେ, ଏଠି ଟାଇମିଂ ଷ୍ଟାର୍ଟ ହେଇଗଲା। ତ ଆପଣ ଏଠି ମିନିମାଇଜ କରିଦିଅନ୍ତୁ ଆଉ ଆପଣ ନର୍ମାଲ ଯାହା ଆପଣଙ୍କର ମୋବାଇଲରେ କରୁଥିଲେ କିମ୍ବା କିଛି ଫିଲ୍ମ ଦେଖୁଥିଲେ, ଭିଡ଼ିଓ ଦେଖୁଥିଲେ, ଆପଣ ନର୍ମାଲ ଏଠି ନେଟ୍ ଚାଲୁ କରି ଯାହା ବି ଦେଖିପାରିବେ। ତ ସେ ଆପ୍ଲିକେସନରେ ଆପଣ କ'ଣ କ'ଣ ଦେଇଥିଲା ନା, ଏଠି ଟର୍ନ ଅଫ୍ ୱାଇଫାଇ ଦେଇଥିଲା, ଟର୍ନ ଅଫ୍ ସ୍କ୍ରିନ୍ ଦେଇଥିଲା, ଟର୍ନ ଅଫ୍ ବ୍ଲୁଟୁଥ୍ ଦେଇଥିଲା, ସାଇଲେଣ୍ଟ ମୋଡ୍ ଦେଇଥିଲା। ଆପଣ ଠିକ୍ 30 ମିନିଟ୍ ପରେ ସେ ଅଟୋମେଟିକ୍ ସବୁ ଯାକ ଯଦି କ୍ଲିକ୍ କରିଥିବେ, ତ ଅଟୋମେଟିକ୍ ସ୍କ୍ରିନ୍ ବି ଅଫ୍ ହେଇଯିବ, ୱାଇଫାଇ ବି ଅଫ୍ ହେଇଯିବ, ବ୍ଲୁଟୁଥ୍ ବି ଅଫ୍ ହେଇଯିବ, ଫୋନଟା ଜେନେରାଲ ଥିଲେ ସାଇଲେଣ୍ଟ ବି ହେଇଯିବ। ତ ଏଇଟା ଏ ଆପ୍ଲିକେସନ ବହୁତ ମଜାଦାର ଆଉ ବହୁତ କାମର ଆପ୍ଲିକେସନ। ଆପଣ ଯଦି ୟାକୁ ମୁଁ ଆଶା କରୁଛି ଆପଣ ଏ ଆପ୍ଲିକେସନକୁ ନିହାତି ୟୁଜ୍ କରିବେ। ତ ନିହାତି ୟୁଜ୍ କରିବେ ଯେତେବେଳେ ଆପଣ ଜାଣିପାରିବେ ଆପ୍ଲିକେସନ କେତେ କାମର। ତ ଆପ୍ଲିକେସନଟି ଆପଣଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ଦେଖାହେବା ଆଉ ଗୋଟେ ନେକ୍ସଟ ଏହିପରି ଦମଦାର ଭିଡ଼ିଓ ଉପରେ। Thank you.